ତାଲାବନ୍ଦର ତୃତୀୟ ପର୍ଯ୍ୟାୟର ବିଭିନ୍ନ ସ୍ଥାନରେ କଟକଣା କୋହଳ କରାଯାଇଛି। ଦେଶର ବିଭିନ୍ନ ସ୍ଥାନରେ ମଦ ଦୋକାନ ଖୋଲିଥିବା ବେଳେ ଦୋକାନ ଆଗରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଦିଲ୍ଲୀରେ ପରିସ୍ଥିତି ଏମିତି ହେଲା ଯେ ମଦ ଦୋକାନ ଆଗରେ ଭିଡ଼ ନିୟନ୍ତ୍ରଣ ପାଇଁ ଲାଠିଚାର୍ଜ କରିଛି ପୋଲିସ। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ଏ ଭିଡ଼ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ନୁହେଁ, ବରଂ ମଦ କିଣିବା ପାଇଁ ଦୋକାନ ଆଗରେ ଲାଗିଛି ଗହଳି। ତାଲା ବନ୍ଦର ତୃତୀୟ ପର୍ଯ୍ୟାୟରେ ଦେଶର ଅନୁମତି ପ୍ରାପ୍ତ ଜୋନ୍ରେ ମଦ ଦୋକାନ ଖୋଲିଥିବା ବେଳେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଛତିଶଗଡ଼, ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ ସମେତ ଦେଶର ବିଭିନ୍ନ ଅଞ୍ଚଳରେ। ଦିଲ୍ଲୀରେ ସବୁ ସୀମା ଟପି ଯାଇଛନ୍ତି ମଦ କିଣିବାକୁ ଆସିଥିବା ଗ୍ରାହକ। ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ଲଗାଇଛନ୍ତି ଲମ୍ବା ଲାଇନ୍। ସେପଟେ ମଦ ପାଇଁ ଛତିଶଗଡ଼ରେ ବି ଏପରି ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଆସି ଖରାରେ ଠିଆ ହୋଇ ମଦ କିଣିବାକୁ ଅପେକ୍ଷା କରିଛନ୍ତି।
हरियाणा में शराब इतनी महंगी मिल रही है, हम क्या करें? जो 80 30 रुपए का क्वार्टर मिलता है, वो 300 रुपए का क्वार्टर मिल रहा है, तो इससे बढ़िया तो यहीं से टैक्स लग के यहीं से पी लें हम।
1.5 महीना हो गया बंद है ना, तो अभी चालू करने वाले हैं बोले तो चालू करो, नहीं तो बंद रखो। इतना परेशानी उठा रहे एक क्वार्टर के लिए खाली।
କରୋନା ଭଳି ଏକ ମାରାତ୍ମକ ମହାମାରୀ ପାଇଁ ଲକଡାଉନ ଜାରି ରହିଛି। ଅବଶ୍ୟ ତୃତୀୟ ପର୍ଯ୍ୟାୟରେ ମଦ ଦୋକାନ ଖୋଲିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି, କିନ୍ତୁ ଏହି ଅନୁମତି ପାଇବା ମାତ୍ରେ ସାରା ଦେଶରେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିବ ତାହା ବୋଧହୁଏ କେହି ଚିନ୍ତା କରିନଥିଲେ। ଦିଲ୍ଲୀରେ ଅସମ୍ଭାଳ ଭିଡ଼ ହେବାରୁ ଲୋକଙ୍କୁ ଘଉଡ଼ାଇବା ପାଇଁ କୃଷ୍ଣନଗର ଅଞ୍ଚଳରେ ଲାଠିଚାର୍ଜ କରିଛି ପୋଲିସ। ଏପରିକି ମଦ ଦୋକାନକୁ ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଛି। ସେହିପରି ସବୁଠୁ ଅଧିକ କରୋନା ସଂକ୍ରମିତ ହୋଇଥିବା ମୁମ୍ବାଇରେ ମଧ୍ୟ ସାମାଜିକ ଦୂରତାକୁ ଫୁ କରି ଉଡ଼ାଇ ଦେଇଛନ୍ତି ଲୋକେ।
मैडम, ये टर्म एंड कंडीशन पूरा नहीं कर रहे, सोशल डिस्टेंसिंग मेंटेन नहीं कर रहे, इसलिए बंद करवा दिया गया। Thank you very much.
Guideline दी है गवर्नमेंट ने, अगर ठेका खुलती है सिर्फ 5 बंदे को खड़े होना अलाउड है। ये मतलब ही नहीं बनता ये मजमा लगाने का। कोई इसका ये है ही नहीं, मतलब कि रीजन इसका कोई रिजल्ट जीरो ही आएगा और हमारा ये बीमारी का बढ़ावा दे रहा है और कुछ भी नहीं।
ତେବେ ଓଡ଼ିଶାର ଗ୍ରୀନ୍ ଜୋନ୍ରେ ଅନେକ ସ୍ଥାନରେ ମଦ ଦୋକାନକୁ ଜିଲ୍ଲା ପ୍ରଶାସନ ବନ୍ଦ ରଖିଛି। ସୋମବାର ସକାଳୁ ପୁରୀରେ ମଦ ଦୋକାନ ଖୋଲିଥିଲା, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ସେଠାରେ ପହଞ୍ଚି ଦୋକାନ ବନ୍ଦ କରାଇଥିଲେ। ସେପଟେ ବରଗଡ଼ ଜିଲ୍ଲା ପ୍ରଶାସନ ମଧ୍ୟ ମଦ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ଗ୍ରୀନ୍ ଜୋନ୍ରେ ମଦ ଦୋକାନ ଖୋଲିବା ପାଇଁ କେନ୍ଦ୍ର ସରକାରଙ୍କ ଅନୁମତି ଥିଲେ ମଧ୍ୟ ଓଡ଼ିଶାର ସ୍ଥାନୀୟ ପ୍ରଶାସନ ମଦ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ମୟୂରଭଞ୍ଜ ଓ ବ୍ରହ୍ମପୁରରେ ମଧ୍ୟ ସ୍ଥାନୀୟ ପ୍ରଶାସନ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦେଇନାହିଁ। କଟକରେ ମଧ୍ୟ ମଦ ଦୋକାନ ବନ୍ଦ ଥିବା ଜଣାପଡ଼ିଛି। Bureau report, Kanak news.